ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଏଣ୍ଡ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି the most awaited Odia movie ପାୱାରର first look video. Basically Babushan Mohanty long time ପରେ ଫେରୁଛନ୍ତି after huge success of Daman, Malyagiri, then ଏବେ ପାୱାରରେ ଆସୁଛନ୍ତି ସିଏ। ତ ପାୱାର ରଜରେ ରିଲିଜ୍ ହେଉଛି। ତ ଆର ଯେବେଠୁ ସୁଟିଂ ଷ୍ଟାର୍ଟ ହେଲାଣି, କିଛି ଟାଇମ୍ ହେଇଗଲାଣି, ସେବେଠୁ ବହୁତ ଜୋରସୋରରେ ତାର ଚର୍ଚ୍ଚା ଚାଲିଥିଲା। ପାୱାର ସୁଟିଂ ନେଇକି ଜଙ୍ଗଲରେ ସୁଟ୍ ହେଉଥିଲା, ଗାଁରେ ସୁଟ୍ ହେଉଥିଲା। ତ ଚାଲନ୍ତୁ ଆଗେ ତାର ଦେଖିବା ଫାଷ୍ଟ ଲୁକ୍ ଭିଡ଼ିଓଟା କ'ଣ ଅଛି, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। ବିଜିଏମ୍ ମସ୍ତ ଲାଗୁଛି। ବାବୁସାନ ଫିଲ୍ମସ୍, ଏ ଅଶୋକ ପତି ଫିଲ୍ମ। ଗାଁ ଦାଣ୍ଡ ଅଛି, ପୁରା ଚାଳ ଘର। ଓହୋ ବାହ, ସୁପରଷ୍ଟାର ବାବୁସାନ ମହାନ୍ତି। ଏ ଗୌରବ ଆନନ୍ଦ ମ୍ୟୁଜିକାଲ ମ୍ୟୁଜିକ୍ ଅନ୍ ଆମର ମ୍ୟୁଜିକ୍। ବାହ, ଦିସ୍ ରଜ। ଆରେ ବାହ ୟାର, ମତଲବ ଫାଷ୍ଟ ଭିଡ଼ିଓ ଦେଖି ଆକ୍ଚୁଆଲି ମଜା ଆସିଗଲା। ଛୋଟିଆ ଗୋଟେ ଗ୍ଲିମ୍ସ ଟାଇପ୍ର ଗୋଟେ ଫାଷ୍ଟ ଲୁକ୍ ପୋଷ୍ଟର ଭିଡ଼ିଓ କହିପାରିବା ଆମେ। ବାବୁସାନଙ୍କର ଲୁକ୍ ଦେଖୁଥିବେ, ତାଙ୍କର ଗେଟଅପ୍ ଦେଖୁଥିବେ, ପୁରା କ'ଣ କହନ୍ତି ଗାଉଁଲି ଲୁକ୍ରେ, ମତଲବ ନର୍ମାଲ ବାଲା ସିମ୍ପଲ୍ ବାଲା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗୋଟେ ବାଜା ବଜାଉଛନ୍ତି। ଏଣ୍ଡ ଯେଉଁ ଫଟୋ ଆସିଥିଲା, ଗୋଟେ ସିମ୍ପଲ୍ ଆମ ଓଡ଼ିଶାର ଯେଉଁ ଗାଁ ଅଛି, ଗାଁର ଛୋଟ ବାଲା ସବୁ ଯେଉଁ ଗଳି ଥାଏ, ଗଳି କନ୍ଦି ଏଣ୍ଡ ସବୁ ଚାଳ ଛପର ଘର, ସେଇଭଳିଆ ଘର ଦେଖାଯାଉଛି ପୋଷ୍ଟରରେ। ଦେନ୍ ବାବୁସାନ ବାଜା ବଜାଉଛନ୍ତି। ଇଏ ଗୋଟେ ପଲିଟିକାଲ କମେଡ଼ି ଗୋଟେ ଟାଇପ୍ର ମୁଭି ହେବାକୁ ଯାଉଛି ଗୋଟେ ଇଏ। ଏଣ୍ଡ ତାଙ୍କ ସହିତ ଆଉ ଦୁଇ ଜଣ କମେଡ଼ି ଆକ୍ଟର ଲାଗୁଛନ୍ତି, ଦୁଇ ଜଣ ଅଛନ୍ତି ସାଇଡ଼୍ରେ। ତ ଇଏ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କାହାଣୀ ହେବାକୁ ଯାଉଛି ଆଫ୍ଟର ଦମନ, ଆଫ୍ଟର ମାଲ୍ୟଗିରି। ଏଣ୍ଡ ଅଶୋକ ପତି ଅଛନ୍ତି ଡାଇରେକ୍ଟର ଏ ମୁଭିର। ଜୋରସୋର ସୁଟିଂ ଚାଲିଛି ପାୱାର ମୁଭିର ଓଡ଼ିଶାରେ। ରଜ ପାଇଁ ପୁରା ରେଡ଼ି ହେଉଛି ମୁଭି। ଆଉ ଏଥର ରଜରେ ଆମେ ଗୋଟେ କିଛି ହଟକେ, କିଛି ଗୋଟେ ୟୁନିକ୍ ଦେଖିବାକୁ ପାଇବା। ବାବୁସାନ ମହାନ୍ତି ନିଜେ କରୁଛନ୍ତି ପ୍ରଡ୍ୟୁସ୍ ଏ ମୁଭିଟାକୁ, ଏଲିନା ବି ଅଛନ୍ତି ଏ ମୁଭିରେ। ତ ଆମକୁ କିଛି ଗୋଟେ ହଟକେ ଦେଖିବାକୁ ମିଳିବ। ଏ କାହାଣୀ ପଲିଟିକାଲ କମେଡ଼ି ଟାଇପ୍ର ମଜା ଆସିବ ଦେଖିବା ପାଇଁ। ବାବୁସାନଙ୍କ ନୂଆ ଟାଇପ୍ର ପୁରା ଗାଉଁଲି ଲୁକ୍। ଏଣ୍ଡ ବାବୁସାନ ଯେତେବେଳେ କମେଡ଼ି କରନ୍ତି, ଆପଣ ହସି ହସି ଗଡ଼ିଯିବେ। ଯେତେବେଳେ ଆପଣ ତାଙ୍କର ଲାଷ୍ଟ ମୁଭି ସବୁ ଦେଖିଥିବେ, ପୁରୁଣା ମୁଭି ସବୁ ଦେଖିଥିବେ, ତ ସେ କମେଡ଼ିରେ ଗୋଟେ ମାଷ୍ଟର କହିବାକୁ ଗଲେ। ସେ ଅଲ୍ ଟାଇପ୍ ଅଫ୍ ଆକ୍ଟିଂ କରିପାରନ୍ତି, ଇମୋସନାଲ୍ ହଉ, କମେଡ଼ି ହଉ, ସବୁ କିଛି କରିପାରନ୍ତି ଭଲସେ। ଆଉ କମେଡ଼ି ଜୋନ୍ ହେଉଛି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଜୋନ୍, ସେଟାକୁ ସେ ବହୁତ ହି ସୁନ୍ଦର ଭାବରେ କରିପାରନ୍ତି। ଏଣ୍ଡ ସେଇ ମୁଭିରେ ଆମକୁ ସେମିତି ଦେଖିବାକୁ ମିଳିବ। ଇମୋସନାଲ୍ ରୋଲର କୋଷ୍ଟର ରାଇଡ଼୍ ବି ରହିବ, କମେଡ଼ି ବି ରହିବ। ତ ପୁରା ଇଣ୍ଟରେଷ୍ଟିଂ ଲାଗୁଛି ଦେଖିକି ଫାଷ୍ଟ ଲୁକ୍ ଭିଡ଼ିଓଟା। ତ ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ୍ ପାୱାର ମୁଭି ପାଇଁ, ରଜ ରିଲିଜ୍ ପାଇଁ? କମେଣ୍ଟ କରିକି ନିହାତି କହିବେ। ଏଣ୍ଡ ଯିବା ଆଗରୁ ଭାଇ ତାଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।